ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଭିଡ଼ିଓ। ଆଉ ମୁଁ ଆଜି ଏତେ ଖୁସି କ'ଣ ପାଇଁ, ତ ଭିଡ଼ିଓଟି ଦେଖିଲେ ହିଁ ଆପଣ ଜାଣିପାରିବେ। ବିଲକୁଲ ବି ସ୍କିପ୍ କରିବେ ନାହିଁ। ଖାଲି ମୁଁ ଖୁସି ନାହିଁ, ରିଷି ବାବା, ରିଷି, ଆମେ ତିନି ଜଣ ବହୁତ ହି ଖୁସି ଅଛୁ। ତ କ'ଣ ପାଇଁ ମୋ ମୁହଁରେ ଏତେ ସ୍ମାଇଲ୍ ବି ଆସୁଛି, ଆପଣ ଭିଡ଼ିଓଟି ଲାଷ୍ଟ ଯାକେ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ସାଙ୍ଗମାନେ, ଏଠି ମୁଁ ଆସିଗଲି ରୋଷେଇ କରିବା ପାଇଁ। ଆଉ ସକାଳ ଏବେ 9ଟା 9:30 ହେଇଛି। ସକାଳ ତ ଟିଫିନ୍ ସବୁ ସରିଯାଇଛି। ସରିଲା ପରେ ତାପରେ ଏଇଠି ଲଞ୍ଚ ପ୍ରିପେୟାର କରିବା ପାଇଁ ଆସିଗଲି। ଆଉ ବହୁତ ଜଲ୍ଦି ଜଲ୍ଦି ବି ମାନେ ରୋଷେଇ କରିବାର ଅଛି। ଆଗକୁ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଜାଣିପାରିବେ। ତ ଆଜି ମୁଁ ବନେଇବି ମାଛ ତରକାରୀ। ତ ଆଜି ମୋତେ ଜଲ୍ଦି ଜଲ୍ଦି ବି ରୋଷେଇ କରିବାର ଅଛି। ଆଉ ଏଇଠି ମାଛ ସବୁ ଫ୍ରାଏ କରି ନେଇଯାଇଛି। ଆହୁରି ବି ମାଛ କିଛି ଅଛି ଯେଉଁଟାକି ଫ୍ରାଏ କରିବି। ଆଉ ସେଠି ଭାତ ବସେଇ ବୋଲିକି ପାଣି ବସେଇଛି। ଆଉ ପାଣି ଫୁଟିଗଲେ ତାପରେ ଚାଉଳ ପକାଇବି। ପୁରା ଆଜିର ମର୍ଣ୍ଣିଂ ମୋ ପାଇଁ ପୁରା ହାପି ହାପି, ବହୁତ ଖୁସି ମୁଁ। କେମିତି ଜଲ୍ଦି ଜଲ୍ଦି ରୋଷେଇ ସାରିବି ସେଇଟା ଖାଲି ପୁରା ବହୁତ ଜଲ୍ଦିରେ ମୁଁ ଅଛି ଆଜି। ଆଉ ରୋଷେଇ ବି ଜଲ୍ଦି ଜଲ୍ଦି ସାରିବାର ଅଛି। ହେଇ ଗାଡ଼ି କାଇଁ, ଚାଲ। ଚलो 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 ଚलो। ଏ କାହାନ୍ତି?
ଗାଡ଼ି ଗାଡ଼ି। ହଁ, ଆଇଲି ବା, ତୁମକୁ ଦେଖିବା ପାଇଁ ଆଇଛି ମୁଁ।
ବ୍ଲଗ ବ୍ଲଗ।
କଣ କହିଛି? ମାମା, ମାମା ଫିସ୍ बनाया। और खाएगा खाएगा खाएगा, गिने गिने।
ତ ଏଇଠି ତ ଆପଣ ଦେଖିପାରୁଥିବେ ରିଷି କେତେ ଖୁସି ହେଇଛି ତା ଅଜାଙ୍କୁ ଦେଖିକି। ତ ଏବେ ଆପଣ ଭାବିପାରୁଥିବେ ମୁଁ ବି କେତେ ଖୁସି ଥିଲି, ମାନେ ଖୁସି ବି ଅଛି। ତ ମର୍ଣ୍ଣିଂରେ କାହିଁକି ଏତେ ଖୁସି ଥିଲି ଆଉ ମୋ ଫେସ୍ରେ ଏତେ ସ୍ମାଇଲ୍ କ'ଣ ପାଇଁ ଆସିଥିଲା? ଘରୁ ବାପା ମା ଆସିଥିଲେ, ମାନେ ମୋ ବାପା ମା ଆଉ ରିଷିର ଅଜା ଆଈ। ତ ମାନେ ଗୋଟେ ବର୍ଷ ହେଲା ମୁଁ ଦେଖିନଥିଲି, ତ ମୁଁ ବହୁତ ଖୁସି। ଘରୁ ଆସିଥିଲା କଳମ ଶାଗ, ତାଙ୍କ ଜୋଇଁଙ୍କ ବାପା ମାଆଙ୍କ ଜୋଇଁଙ୍କ ଫରମାଇଶରେ ଆସିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ କଳମ ଶାଗ ସବୁ ପତ୍ର ଗୁଡ଼ା ପାଚି ଯାଇଛି। ସିଏ ବାପା ବି କହିଥିଲେ ରହିବନି ବୋଲିକି, ଏତେ 2 ଦିନ ଜଣି ହେଲାନି ନା, ତ ରହିବନି। ଫିର୍ ବି ମାନେ ଯେହେତୁ ସେ କହିଥିଲେ ଆଉ ନେଇକି ବି ତାଙ୍କ ପାଇଁ ଆସିଲେ। ଆଉ ଦେଖନ୍ତୁ ପୁରା ଖରାପ ହେଇଯାଇଛି। ଯେଉଁ ଗୋଟେ ଦୁଇଟା ପତ୍ର ଯାହା ବି ବାହାରିବ ମା ଭାଜିଦେବ। ଆଉ କ'ଣ କ'ଣ ସବୁ ଆଣିଛନ୍ତି ସବୁ ଦେଖାଉଛି। ଏଇଟା ହେଲା ମିକ୍ସଚର୍ ଆଉ ମିଠା ନେଇକି ଆସିଥିଲେ। ଆଉ ଏଇଟା କଞ୍ଚା ଯେଉଁ କଦଳୀ, କଞ୍ଚା କଦଳୀ ନୁହେଁ, ଏଇଟା ବାଡ଼ି ଯେଉଁ ପାଚିଲା କଦଳୀ, ପାଚିନି କିନ୍ତୁ ବାପା କାର୍ବାଇଡ଼ ଦେଇକି ଆଣିଛନ୍ତି, ପାଚିଯିବ। ଆଉ କିଛି ବାଡ଼ି ବାଇଗଣ ବି ଆସିଛି। ଆଉ ଯାହା ଯାହା ବି ଆସିଛି ସବୁ ଗୁଡ଼ାକ ମୁଁ ଦେଖାଉଛି ଆପଣଙ୍କ ସହିତ। ବହୁତ କିଛି ଜିନିଷ ନେଇକି ଆସିଛନ୍ତି। ଏଇଟା ହଳଦୀ ପତ୍ର ଆସିଛି, ଯେହେତୁ ଆଗକୁ ପ୍ରଥମାଷ୍ଟମୀ ଆସୁଛି, ତ ହଳଦୀ ପତ୍ର ନେଇକି ଆସିଛନ୍ତି। ଆଉ ସଜନା ଛୁଇଁ ନେଇକି ଆସିଛି। ସଜନା ଛୁଇଁ ଉପର ବି ସିଏ ବି ଖରାପ ହେଇଯାଇଛି। ଆଉ ଶୁଖିଲା ଲଙ୍କା ଆଉ ଜିରା ନେଇକି ମା ଆସିଛି। ମୁଁ ତାକୁ କହିଥିଲି ଜିରା ଗୁଣ୍ଡି କରିକି ନେଇକି ଆସି ମୋ ପାଇଁ, ସିଏ ଲଙ୍କା ନେଇ ଆସିଛି, କାହିଁକିନା ଏଠିକା ଲଙ୍କା ବିଲକୁଲ ବି ରାଗ ନୁହଁ ବୋଲି ସେଥିଲାଗି ତାକୁ କହିଥିଲି ନେଇକି ଆସି। କହିଲେ ମୁଁ ସେଇଠି ଗଲେ କରିଦେବି। ଆଉ ଏଇଟା ମାଟି ଆଳୁ, ସାରୁ।
ଜାଣିଛ ଚାଉଳ
କ'ଣ? ତ ଏଇଠି ଆମର ଲଞ୍ଚ ଖିଆ ଚାଲିଛି। ଆଉ ତ ଟିକେ ରେଷ୍ଟ ନେଇକି ଏବେ ଆମେ ବାହାରି ଯାଉଛୁ ଟିକେ ବୁଲାବୁଲି କରିବା ଲାଗି। ଆଉ ଯେହେତୁ ବାପା ଫାର୍ଷ୍ଟ ଟାଇମ୍ ବାହାରକୁ ଆସିଛନ୍ତି, ଓଡ଼ିଶା ବାହାରକୁ ଆସିଛନ୍ତି, ତ ସେଥିଲାଗି ଟିକେ ମାନେ ଆଜିରୁ ବୁଲାବୁଲି କରିବା ଆମେ ଷ୍ଟାର୍ଟ କରିଦେଉଛୁ। ଆଉ ବେଶୀ ଦିନ ବି ରହିବେ ନାହିଁ, ୱାନ୍ ୱିକ୍ ହିଁ ରହିବେ। ଆଉ କୁଆଡ଼େ କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ, ନିଶ୍ଚିତ ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିବି। ଆଉ ମୋ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଆପଣ ମାନେ ଦେଖିପାରିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆଉ ଆପଣଙ୍କ ପାଇଁ ବି ମାନେ ହେଲ୍ପ ବି ହେବ, ଆପଣ ହାଇଦ୍ରାବାଦ ଆସିଲେ ବି କେବେ ବୁଲାବୁଲି କରିବା ଲାଗି ତ ସବୁ ପ୍ଲେସ୍ ଗୁଡ଼ା ବି ଆପଣ ଜାଣିପାରିବେ। ଆଉ ହାଇଦ୍ରାବାଦରେ କେଉଁ କେଉଁ ଜାଗା ଟୁରିଷ୍ଟ ପ୍ଲେସ୍ ଅଛି, ତ ସବୁ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଜାଣି ହିଁ ପାରିବେ। ତ ଏଇଠି ଆମର ଆମେ କାର୍ ବୁକ୍ କରିଥିଲୁ, ସେ ଗାଡ଼ି ବି ଆସିଯାଇଛି। ତ ଏବେ ଆମେ ଯାଉଛୁ, ଆଉ ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଏଇଠି ଆମେ ଆସିକି ବିର୍ଲା ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଏ ମନ୍ଦିର ବିଷ୍ଣୁଙ୍କ ମନ୍ଦିର। ଏଇଠି ଦେଖନ୍ତୁ, ତାର ଭ୍ୟୁ କିଛି ମୁଁ ନେଇଯାଇଛି। ଏଇଠି ମୁଁ ଆଉ ବାପା, ମା, ରିଷି ଆଉ ମୋ ହଜବେଣ୍ଡ ଏଠି କିଛି ଫଟୋ ନେଇଯାଉଛୁ। ତାପରେ ଯେହେତୁ ମୋବାଇଲ ଭିତରକୁ ଆଲାଉ ନାହିଁ, ତ ମୋବାଇଲ ଆମକୁ ରଖିକି ଯିବା ପାଇଁ ପଡ଼ିବ। ଉପରର ଭିଡ଼ିଓ ମୁଁ ବନେଇ ପାରିଲିନି, ଆଉ ଆସିଲା ବେଳକୁ ବି ପୁରା ସନ୍ଧ୍ୟା ହେଇଯାଇଥିଲା। ତ ଏବେ ଆମେ ଘରକୁ ବି ରିଟର୍ଣ୍ଣ କରିବୁ। ଆଉ ଯେହେତୁ ଏଇଟା ଟିକେ ଉପରେ, ମାନେ ପାହାଡ଼ ଉପରେ ମନ୍ଦିରଟା, ତ ତଳେ ସବୁ କ'ଣ କ'ଣ ଖାଇବା ଲାଗି ଅଛି ଆଉ କ'ଣ କେମିତି ମାର୍କେଟ ଅଛି, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଠି ଆମେ ଆସିକି ତଳେ ପହଞ୍ଚିଗଲୁ। ଆଉ ଯଦି ଆପଣଙ୍କୁ କିଛି ପ୍ରସାଦ ବି କିଣିବାର ଥିବ, ସେଠି ତିରୁପତିରେ ଯେମିତି ଲଡ଼ୁ ମିଳେ, ଆଉ ସେଇଠି ବି ସେମିତି ଲଡ଼ୁ ମିଳୁଛି। ଆପଣ ପ୍ରସାଦ ବି ନେଇକି ଆସିପାରିବେ। ଆଉ ଯେବେ ଆପଣ ମାନେ ଯେବେ ବିର୍ଲା ମନ୍ଦିର ଆସୁଛନ୍ତି, ଏଇଠି ତଳେ ଯେଉଁ ଦେଖିଲି ନଡ଼ିଆ, ଆପଣ ଆଉ ଫୁଲ ଭୋଗ ସବୁ ଉପରକୁ ନେଇକି ଯିବା ପାଇଁ ପଡ଼ିବ। ଉପରେ କିଛି ବି ପ୍ରସାଦ ମିଳେନି, ସବୁ ଏଇଠୁ କିଣିକି ନେଇକି ଯିବା ପାଇଁ ପଡ଼ିବ। ଆଉ ଏଇଠି ତ ଆମେ ଆସିଗଲୁ, ବାପା ମା ସମସ୍ତେ ଚା ପିଇଲେ। ଆଉ ସେମିତି କିଛି ମାନେ ଟିଫିନ୍ ଖାଇବା ପାଇଁ ନାହିଁ, ଓନ୍ଲି ଗୁପଚୁପ୍ ଏମିତି ଲଙ୍କା ଚପ୍ ଆଉ ସେତିକି ହିଁ ଅଛି।
କିଛି ନେଇ ହେଇଥିଲି। ଆଉ ଏଇଠି ତ ଆପଣଙ୍କୁ ଦେଖେଇ ବି ଦଉଛି କ'ଣ କ'ଣ ସବୁ ଏଠି ମିଳୁଛି।
ଆମେ ତ ଯେତିକି ଏରିଆ ଭିତରେ ରହିଥିଲୁ, ସେଠି ପାଖାପାଖି କିଛି ନାହିଁ।
ତ ବହୁତ ଚୁଡ଼ି, ଆପଣଙ୍କର କସ୍ମେଟିକ୍ ବହୁତ ସବୁ ଷ୍ଟଲ୍ ସବୁ ଅଛି।
ହଁ, ମାନେ ଛୋଟ ମୋଟ ଦୋକାନ ସବୁ ଅଛି, ବହୁତ ସାରା ଦୋକାନ ବି ଅଛି। ତ ଆପଣ ଏଠି ଟିଫିନ୍ ବି କରିପାରିବେ। ଆଉ ମାନେ ରେଷ୍ଟୁରାଣ୍ଟ କିଛି ନାହିଁ, ଓନ୍ଲି ଜଳଖିଆ ଯାହା ବି କରିବେ ସବୁ ଏଇଠି ହିଁ କରିପାରିବେ। ଏଇଟା ହେଲା ଏଣ୍ଟ୍ରି ପଏଣ୍ଟଟା। ଆଉ ସବୁ ଭ୍ୟୁ, ତାର ଭ୍ୟୁ ମୁଁ ଦେଖି ଦେଉଛି। ଏଇଟା ଗେଟ୍ଟା, ମେନ୍ ଗେଟ୍ଟା। ଆଉ ଯେହେତୁ ଆମେ ତଳେ ଅଛୁ, ତ ସବୁର ମାନେ ଭିଡ଼ିଓ ମୁଁ ଘରୁ ଗଲାବେଳେ ଆମେ ଗାଡ଼ି ବୁକ୍ କରିକି ଯାଇଥିଲୁ, ଆଉ ଆସିଲା ବେଳେ ମେଟ୍ରୋରେ ହିଁ ଆସିବୁ। ଆଉ ବାପା ମେଟ୍ରୋ ଟ୍ରେନ୍ରେ କେବେ ବସିନାହାନ୍ତି, ତ ସେଥିଲାଗି ଆମେ ମେଟ୍ରୋରେ ଆସିବୁ ବୋଲି ପ୍ଲାନିଂ କଲୁ। ଆଉ ତ ଏଠି ଆମେ ୱେଟ୍ କରୁଛୁ ମେଟ୍ରୋ ଟ୍ରେନ୍କୁ। ତ ମେଟ୍ରୋ ଟ୍ରେନ୍ରେ ତ ଆପଣ ଜାଣିଥିବେ, ଯେଉଁମାନେ ଯାଇଥିବେ, ବହୁତ ହି ଭିଡ଼। ଆଉ ସେଠି ତ କିଛି ଫଟୋ ବି ନେଇ ହେବନି କି ଭିଡ଼ିଓ ବନେଇ ହେବନି। ତାପରେ ଆମେ ଆସିଗଲୁ ମ୍ୟାକ୍ସକୁ, ଆଉ ସେଇଠି ରିଷିର କିଛି ଡ୍ରେସ୍ କିଣିଦେଲେ ବାପା। ଆଉ ତାପରେ ଏବେ ଆମେ ଘରକୁ ରିଟର୍ଣ୍ଣ କରିବା। ଆଉ ବହୁତ ଲେଟ୍ ବି ହେଇଯାଇଥିଲା, ଆଉ ଯେହେତୁ ସମୟ ଅଭାବ, ତ ମୁଁ ଆଗକୁ ଭିଡ଼ିଓ ନେଇପାରିଲିନି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।